ନମସ୍କାର। ବୀମା ସପ୍ତାହ ପାଳନ ଅବସରରେ ଭାରତୀୟ ଜୀବନ ବୀମା ନିଗମ ଶାଖା କାର୍ଯ୍ୟାଳୟଠାରେ ଅଭିକର୍ତ୍ତା ସଂଗଠନ ପକ୍ଷରୁ ଅଭିକର୍ତ୍ତା ଦିବସ ପାଳିତ ହୋଇଯାଇଛି। ସଂଗଠନର ଶାଖା ସଭାପତି ଅସୀମ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶତାଧିକ ଅଭିକର୍ତ୍ତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ କେକ୍ କାଟିବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ସୁଦୂର ସିଙ୍ଗାପୁରଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଅଭିକର୍ତ୍ତା ବିଶ୍ୱସ୍ତରୀୟ ସମ୍ମିଳନୀରେ ଯୋଗଦାନ କରିଥିବା ବରିଷ୍ଠ ଅଭିକର୍ତ୍ତା ଲୋକନାଥ ମିଶ୍ର ଓ ପ୍ରଭାତ କୁମାର ଶ୍ରୀବାସ୍ତବଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ସଂଗଠନ ଉପସଭାପତି ପ୍ରତାପ ସାହୁ, କାର୍ଯ୍ୟକାରୀ ସଭାପତି ରାମପ୍ରସାଦ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ସରୋଜ କୁମାର ଭୋଇ, କୋଷାଧ୍ୟକ୍ଷ ସାଧୁରାମ ପୃଷ୍ଟି, ଯୁଗ୍ମ ସମ୍ପାଦକ ପ୍ରଭୁଦତ୍ତ ଦାଶ, ଶାଖା ସଂଯୋଜକ କୃତ୍ତିବାସ କର୍ମୀ ପ୍ରମୁଖ ନେତୃତ୍ୱରେ ଅଭିକର୍ତ୍ତାମାନେ ଯୋଗଦାନ କରିଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।